ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଜାଣିବେ ସାଫି ସିରପ୍ କେମିତି ଆପଣଙ୍କ ବଡ଼ିରେ କାମ କରିଥାଏ, କ'ଣ ଏମିତି ହର୍ବସ୍ ରହିଛି ଯାହା ଆପଣଙ୍କ ବଡ଼ିକୁ ଡିଟକ୍ସ କରେ, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ରିମୁଭ୍ କରିଥାଏ ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମରୁ ଆପଣଙ୍କୁ ଦୂରେଇ ରଖିଥାଏ, ଆପଣଙ୍କ ବ୍ଲଡ଼କୁ ସଫା କରିଥାଏ। ତେବେ କ'ଣ ଏମିତି ବେନିଫିଟ୍ସ ରହିଛି ସାଫି ସିରପ୍ର, ଯାହା ଆପଣଙ୍କର ନିହାତି ଭାବରେ ୟୁଜ୍ କରିବା ଦରକାର ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହୁଛି ତ? ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସାଫି ସିରପ୍ର କିଛି ବେନିଫିଟ୍ସ ବିଷୟରେ, ସାଫି ସିରପ୍ରେ ଆପ୍ଲାଏ କରାଯାଉଥିବା ଏବଂ ୟୁଜ୍ କରାଯାଉଥିବା କିଛି ହର୍ବସ୍ ବିଷୟରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ମୋର ଏହି ଚ୍ୟାନେଲରେ ମୁଁ ଗୋଟେ ନୂଆ ସେକ୍ସନ୍ ଆରମ୍ଭ କରିବାକୁ ଯାଉଛି, ଯାହା ହେଲା ବର୍ଥଡେ ୱିଶ୍ ସେକ୍ସନ୍। ଯଦି ଆପଣମାନଙ୍କ ଭିତରୁ ଯାହାର ବି ବର୍ଥଡେ ରହିଛି କିମ୍ବା ଆପଣଙ୍କ ଫ୍ୟାମିଲି ଭିତରେ ଯାହାର ବି ବର୍ଥଡେ ରହିଛି, ଆପଣମାନେ ସେମାନଙ୍କୁ ବର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି ମୋ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ, ତେବେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ବର୍ଥଡେ ଡେଟ୍ ଜଣାଇବେ, ଯେଉଁମାନଙ୍କର ବର୍ଥଡେ ସେମାନଙ୍କର ନାଁ ଜଣାଇବେ ଏବଂ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ବର୍ଥଡେ ୱିଶ୍ କରିବି। ବର୍ଥଡେ ୱିଶ୍ ସେକ୍ସନ୍ ମୋର ଡେଲି ଚାଲିବ। ମୋର ଡେଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବର୍ଥଡେ ୱିଶ୍ କରିବି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କେବଳ ଜଣାନ୍ତୁ ଯେ ବର୍ଥଡେ କାହାର ଅଛି ଏବଂ କେଉଁ ତାରିଖରେ ସେମାନଙ୍କର ବର୍ଥଡେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାଫି ସିରପ୍ ଏମିତି ଗୋଟେ ମେଡ଼ିସିନ ଯାହା ଡକ୍ଟରଙ୍କ ବିନା ପ୍ରେସ୍କ୍ରିପ୍ସନରେ ଆପଣମାନେ ଆଣିପାରିବେ ଯେକୌଣସି ମେଡ଼ିସିନ ଷ୍ଟୋରରୁ। ଏବେ ତ କସ୍ମେଟିକ୍ ଷ୍ଟୋର ମାନଙ୍କରେ ବି ସାଫି ସିରପ୍ ଆଭେଲେବଲ୍ ରହୁଛି। ତେବେ ଆପଣମାନେ ଯଦି ଏହାକୁ କିଛି ଦିନ ପର୍ଯ୍ୟନ୍ତ ରେଗୁଲାର ୟୁଜ୍ କରୁଛନ୍ତି ଏବଂ ଆପଣଙ୍କୁ କିଛି ବି ଏଥିରୁ ବେନିଫିଟ୍ ମିଳୁଛି, ତେବେ ଆପଣଙ୍କର ନିହାତି ଭାବରେ ଜାଣିବା ଦରକାର ଯେ ସାଫି ସିରପ୍ରେ କ'ଣ ସବୁ ଏସେନ୍ସିଆଲ ହର୍ବସ୍ ରହିଛି, ଯାହା ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ଦୂର କରୁଛି, ଯାହା ଆପଣଙ୍କ ବଡ଼ିକୁ ଡିଟକ୍ସ କରିବା ସହିତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଠାରୁ ଆପଣଙ୍କୁ ଦୂରେଇକି ରଖୁଛି। ଯଦି ସାଫି ସିରପ୍ କଥା କହିବାକୁ ଯିବି, ତେବେ ସେଥିରେ 28 ପ୍ରକାରର ଏସେନ୍ସିଆଲ ହର୍ବସ୍ ରହିଛି ଏବଂ ସେଇ 28 ପ୍ରକାରର ଏସେନ୍ସିଆଲ ହର୍ବସ୍ ଭିତରୁ ପାଞ୍ଚଟି ହର୍ବସ୍ ଏମିତି ରହିଛି ଯାହାର କ୍ୱାଣ୍ଟିଟି ଅଧିକା ରହିଛି ଏବଂ ଏଇ ଯେଉଁ ହର୍ବସ୍ ରହିଛି, ଏଗୁଡ଼ିକର ଆପଣଙ୍କ ପାଚନ କ୍ରିୟା ଉପରେ ବହୁତ ଅଧିକ ଇଫେକ୍ଟ ଅଛି, ଆପଣଙ୍କ ସ୍କିନ୍ ଉପରେ ବହୁତ ଅଧିକ ଇଫେକ୍ଟ ଅଛି। ସେଇଥିପାଇଁ ତ ଯେତେବେଳେ ଆପଣମାନେ ସାଫି ସିରପ୍ କିଛି ଦିନ ପର୍ଯ୍ୟନ୍ତ ୟୁଜ୍ କରିଥାନ୍ତି ରେଗୁଲାର ଭାବରେ, ତ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବା ସହିତ ଆପଣଙ୍କର ପାଚନ କ୍ରିୟା ମଧ୍ୟ ମଜବୁତ ହେଇଥାଏ। କେମିତି ହୁଏ, ସେ କଥା ଜାଣିବା ପାଇଁ ଆପଣଙ୍କୁ ହର୍ବସ୍ ବିଷୟରେ ବି ଜାଣିବାକୁ ପଡ଼ିବ। ଯଦି ଆପଣମାନେ ସାଫି ସିରପ୍ ଖାଇବାକୁ ଇଚ୍ଛା କରୁଛନ୍ତି କିମ୍ବା ଖାଉଛନ୍ତି ବି ଏବେ ବର୍ତ୍ତମାନ ସମୟରେ, କିମ୍ବା ଆଗକୁ ଆପଣଙ୍କର ଖାଇବାକୁ ଇଚ୍ଛା ଅଛି, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ଆପଣମାନେ ସ୍କିନ୍ ପ୍ରୋବ୍ଲେମକୁ ଭଲ କରିବାକୁ ଚାହୁଁଛନ୍ତି, ପିମ୍ପଲ୍ସ ବହୁତ ଅଧିକା ହେଉଛି ତ ପିମ୍ପଲ୍ସକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତେବେ ସାଫି ସିରପ୍ ବିଷୟରେ ବି ଆପଣଙ୍କର ସମ୍ୟକ ଜ୍ଞାନ ରହିବା ନିହାତି ଭାବରେ ଦରକାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ପାଞ୍ଚଟି ହର୍ବସ୍ ଯାହାର ମାତ୍ରା ଏଇ ସାଫି ସିରପ୍ରେ ଅଧିକ ରହିଛି ଏବଂ ଏଇ ପାଞ୍ଚଟି ହର୍ବସ୍ ପାଇଁ ହିଁ ଆପଣଙ୍କର ବହୁତ ଅଧିକା ସ୍କିନ୍ ପ୍ରୋବ୍ଲେମ୍ ଦୂର ହୋଇପାରୁଛି ଏବଂ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ସ ମିଳିପାରୁଛି ସାଫି ସିରପ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଏଠି ଗୋଟେ ସାଫିର ବଟଲ ଅଛି ଏବଂ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି ଯେ କ'ଣ ସେ ପାଞ୍ଚଟି ହର୍ବସ୍ ଏବଂ କେମିତି ସେମାନେ କାମ କରୁଛନ୍ତି, କାରଣ ମୁଁ ଏଇ ହର୍ବସ୍ ଉପରେ କିଛି ମାତ୍ରାରେ ରିସର୍ଚ୍ଚ ବି କରିଛି ଏବଂ ଆପଣଙ୍କୁ ଏଇ ଭିଡ଼ିଓ ବନେଇବା ପାଇଁ ମୁଁ କିଛି ମାତ୍ରାରେ ଜ୍ଞାନ ମଧ୍ୟ ଆହରଣ କରିଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଇପାରିବି। ଦେଖନ୍ତୁ, ଫାର୍ଷ୍ଟ ନମ୍ବରରେ ଅଛି ସନା। ସନାର କାମ ହେଲା keep stomach clear and helps prevent skin problems. ଆପଣଙ୍କର ଷ୍ଟମାକକୁ କ୍ଲିୟର କରେ ଏବଂ ସ୍କିନ୍ ପ୍ରୋବ୍ଲେମ୍ ଠାରୁ ଆପଣଙ୍କୁ ଦୂରେଇକି ରଖେ ସନା। ସନା ଗୋଟେ ଆୟୁର୍ବେଦିକ ହର୍ବସ୍। ଦେଖନ୍ତୁ, ଯେତେବେଳେ ଆପଣମାନେ ସାଫି ସିରପ୍ ଖାଇଥାନ୍ତି, ଏମିତି ନାହିଁ ଯେ କେବଳ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବ, ପାଚନ କ୍ରିୟାକୁ ମଧ୍ୟ ମଜବୁତ କରିଥାଏ, ଆପଣଙ୍କ ପେଟକୁ କ୍ଲିୟର କରେ। ମୁଁ ସବୁବେଳେ ଆପଣଙ୍କୁ ଅନେକ ଭିଡ଼ିଓରେ କହିଛି ଯେ ଯଦି ଆପଣଙ୍କ ପେଟ ଭିତରେ ଅଧିକାଂଶ ସମୟରେ ପେଟ ଆପଣଙ୍କର କ୍ଲିୟର ହେଉନି କିମ୍ବା ଆପଣଙ୍କର ବହୁତ ଅଧିକ ମଇଳା ଜମିକି ରହିଲାଣି, ଆପଣଙ୍କର ଟଏଲେଟ୍ କ୍ଲିୟର ହେଉନି, ଆପଣଙ୍କର ହଜମ ଶକ୍ତି ୱିକ୍ ଅଛି, ତ ତା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ବି ଇଫେକ୍ଟ ପଡ଼ିଥାଏ। ସ୍କିନ୍ ଉପରେ କେମିତି ଇଫେକ୍ଟ ପଡ଼େ? କାରଣ ଆପଣଙ୍କ ସ୍କିନ୍, ଆପଣଙ୍କର ମୁହଁ, ଆପଣଙ୍କର ଫେସ୍ର ସ୍କିନ୍ ସବୁବେଳେ ଆପଣଙ୍କ ବଡ଼ିର ଗୋଟେ ଆଇନା ଭଳି କାମ କରେ। ଯାହା ବି ଆପଣଙ୍କ ବଡି ଭିତରେ ଚାଲିବ, ସେଇଟା ଅଟୋମେଟିକ୍ ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କ ମୁହଁ ଉପରେ, ଫେସ୍ ଉପରେ ଦେଖାଯିବ। ତ ସେଥିପାଇଁ ଯେତେବେଳେ ଆପଣଙ୍କ ଷ୍ଟମାକ୍ କ୍ଲିୟର ହେଉନି, ଆପଣଙ୍କର ମଇଳା ସଫା ହେଉନି, ଆପଣଙ୍କ ବଡି ଡିଟକ୍ସ ହେଇପାରୁନି, ତ ତାର ପ୍ରଭାବ ବି ଆପଣଙ୍କ ସ୍କିନ୍ ଉପରେ ଦେଖାଯିବ, ଯେଉଁଥିରେ କି ପିମ୍ପଲ୍ସ ବହୁତ ଅଧିକା ହେବ। ଟିନ୍ ଏଜ୍ରେ କ'ଣ ହୁଏ, ଯେତେବେଳେ ପିଲାମାନେ ନିଜର ଖାଦ୍ୟପେୟ ପ୍ରତି ଏତେ ଧ୍ୟାନ ଦେଇନଥାନ୍ତି, କେତେବେଳେ ଖାଇଥାନ୍ତି, କେତେବେଳେ ଖାଇନଥାନ୍ତି, ଯେହେତୁ ସେମାନେ ବହୁତ ଅଧିକା ବିଜି ଥାନ୍ତି ପାଠପଢ଼ା ନେଇକି, କଲେଜ ଯାଉଥାନ୍ତି, ସ୍କୁଲ ଯାଉଥାନ୍ତି, ତ ସେଥିରେ ସେମାନଙ୍କର ପାଣି ପିଇବାଟା ବି ପୁରା କମିଯାଏ। ଯେଉଁଥିରେ କ'ଣ ହୁଏ ନା ସେମାନଙ୍କର ପେଟ କ୍ଲିୟର ହେଇପାରେ, ନା ସେମାନଙ୍କର କିଡ଼ନୀ ସଫା ହୁଏ, ବ୍ଲଡ଼ ବି ସଫା ହୁଏନି ଏବଂ ପେଟ ଅଧିକାଂଶ ସମୟରେ ଗରମ ରୁହେ। ସେଥିପାଇଁ ହିଁ ଟିନ୍ ଏଜ୍ରେ ପ୍ରାୟତଃ ପିଲାମାନଙ୍କର ପିମ୍ପଲ୍ସର ସମସ୍ୟା ଦେଖାଯାଇଥାଏ।
ସେଥିରେ ଅନ୍ୟ ଗୋଟେ ଫ୍ୟାକ୍ଟ ବି ରହିଛି, ଟିନ୍ ଏଜ୍ରେ କାରଣ ହର୍ମୋନାଲ ଚେଞ୍ଜେସ୍ ବହୁତ ଅଧିକ ହେଇଥାଏ, ସେଥିପାଇଁ ବି ପିମ୍ପଲ୍ସ ଦେଖାଯାଏ। ଯଦି ଗୋଟେ ବଡ଼ ରିଜନ୍ ପ୍ରତି ଦେଖିବାକୁ ଯିବା ପିମ୍ପଲ୍ସ ହେବାର, ତେବେ ଖାଦ୍ୟପେୟ ଏବଂ ଲାଇଫଷ୍ଟାଇଲ୍ ହେଉଛି ମେନ୍ ରିଜନ୍ ଯେଉଁଥିରେ କି ପିମ୍ପଲ୍ସର ସମସ୍ୟା ହେଇଥାଏ। ଏବଂ ପିମ୍ପଲ୍ସର ସମସ୍ୟା ଯେ କେବଳ ଟିନ୍ ଏଜ୍ରେ ହେଉଛି ଏମିତି ନାହିଁ, ବଡ଼ ହେଲେ ବି ହେଇଥାଏ, 30+ ଏଜ୍ରେ ବି ହେଉଛି, 40+ ଏଜ୍ରେ ବି ହେଉଛି। ତେବେ କାହିଁକି ହେଉଛି? କାରଣ ଲାଇଫଷ୍ଟାଇଲ୍ରେ ଏମିତି କିଛି ଖାଦ୍ୟ ଆପଣମାନେ ଖାଉଛନ୍ତି, ପାଣି କମ୍ ପିଇବା ଯୋଗୁଁ ଏବଂ ବଡ଼ିରେ ଅଧିକ ମାତ୍ରାରେ ଟକ୍ସିନ୍ ରହିବା ଯୋଗୁଁ ପିମ୍ପଲ୍ସର ସମସ୍ୟା ହେଉଥାଏ, ଯେଉଁଟାକି ବଡ଼ କାରଣ ହେଲା ପେଟର ସମସ୍ୟା ଏବଂ ପେଟ କ୍ଲିଅର ନ ହେବା। ସେଇଥିପାଇଁ ତ ଏଥିରେ ସନା ଯେଉଁ ପ୍ରଡ଼କ୍ଟ ରହିଛି, ଏସେନ୍ସିଆଲ ହର୍ବ ରହିଛି, ତାର କାମ ହେଲା ଆପଣଙ୍କ ଷ୍ଟମାକକୁ କ୍ଲିଅର କରିବା ଏବଂ ଆପଣଙ୍କ ବ୍ଲଡ଼କୁ ସଫା କରିବା। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ହର୍ବସ୍ ବିଷୟରେ, ଯେଉଁଟାକି ହେଉଛି ରିବନ୍ଦ ଚିନି। ରିବନ୍ଦ ଚିନିର କାମ ହେଲା purifies blood, improves liver function and promotes cells repair। ଆପଣଙ୍କ ବ୍ଲଡ଼କୁ ସଫା କରେ ରିବନ୍ଦ ଚିନି ଏବଂ ଆପଣଙ୍କର ଲିଭରର ଫଙ୍କସନ୍କୁ ବଢ଼େଇଥାଏ। ଦେଖନ୍ତୁ, ଲିଭରର ଫଙ୍କସନ୍ ଏଥିପାଇଁ ବଢ଼ିବା ଦରକାର, ଲିଭର ଠିକ୍ ଭାବରେ କାର୍ଯ୍ୟକ୍ଷମତା ଏଥିପାଇଁ ହେବା ଦରକାର ଯେ ଲିଭରର କାମ ହେଲା ଆପଣଙ୍କ ବଡ଼ିରୁ ଟକ୍ସିନ୍ ସଫା କରିବା। ଯଦି ଲିଭର ଠିକ୍ ଭାବରେ କାମ ନ କରିବ, ତେବେ ଆପଣଙ୍କ ବଡି ସଫା ହେବ କେମିତି? ସେଥିପାଇଁ ତ ଯେତେବେଳେ ଆପଣମାନେ ସାଫି ସିରପ୍ ଖାଇଥାନ୍ତି, ଆପଣଙ୍କ ଲିଭର ସଫା ହୁଏ, ଏହା ସହିତ ଆପଣଙ୍କ ବ୍ଲଡ଼ ବି ସଫା ହୁଏ, ଯେଉଁଥିରେ କି ପିମ୍ପଲ୍ସ ଆପଣଙ୍କର କମିଯାଏ ଏବଂ ଆପଣଙ୍କର ସେଲ୍ସକୁ ରିପେୟାର ମଧ୍ୟ କରିଥାଏ। ଯେତେବେଳେ ଆପଣଙ୍କର ନୂଆ ସେଲ୍ସ ବାହାରିବ ଏବଂ ପୁରୁଣା ସେଲ୍ସ ବାହାରିଯିବ, ସେତେବେଳେ ଆପଣଙ୍କ ସ୍କିନ୍ ମଧ୍ୟ ଧୀରେ ଧୀରେ କରିକି ଗ୍ଲୋ କରିବାକୁ ଲାଗିବ। ଏବେ ଚାଲନ୍ତୁ ଜାଣିବା ଥର୍ଡ଼ ହର୍ବସ୍ ବିଷୟରେ, ଯେଉଁଟାକି ହେଉଛି ନିମ୍। ନିମ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ଜାଣିଥାନ୍ତି, ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଭାବରେ କାମ କରେ। ନିମ ବିଷୟରେ ଏଥିରେ ଲେଖା ହେଇଛି, purifies blood and cures almost every skin disease। ଆପଣଙ୍କ ବ୍ଲଡ଼କୁ ସଫା କରିବା ସହିତ ସ୍କିନ୍ର ବିଭିନ୍ନ ପ୍ରକାର ଡିଜିଜ୍କୁ କ୍ଲିୟର କରେ, ଭଲ କରିବାର ତାକତ ରଖିଛି ନିମ। ଫୋର୍ଥ ନମ୍ବରରେ ଆସୁଛି ଚିରେଇତା। Purifies blood and keeps it toxin free for better skin conditioning। ଦେଖନ୍ତୁ, ଚିରେଇତା ବିଷୟରେ ବି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁଟାକି ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ଏମିତି ଗୋଟେ ଗଛର ପତ୍ର ଯାହା ଆପଣଙ୍କ ବଡ଼ିରେ ସୁଗର ଲେଭେଲକୁ କଣ୍ଟ୍ରୋଲ କରିଥାଏ ଏବଂ ଡାଇବେଟିସ୍ ପେସେଣ୍ଟମାନେ ଚିରେଇତା ପତ୍ରର ଗୁଣ୍ଡକୁ ଖାଇଥାନ୍ତି। ତ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ, ଯେତେବେଳେ ଏଥିରେ ଚିରେଇତା ମିକ୍ସ କରାଯାଇଛି, ତ ଚିରେଇତା ଖାଇବା ଦ୍ୱାରା ଆପଣଙ୍କ ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ହୁଏ ଏବଂ ବ୍ଲଡ଼ ସୁଗର ଲେଭେଲ୍ ଯେତେବେଳେ କଣ୍ଟ୍ରୋଲକୁ ଆସିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବି ଦୂରେଇ ଯିବ। ନମ୍ବର 5 ହର୍ବସ୍ ହେଲା ତୁଳସୀ। ତୁଳସୀ ବିଷୟରେ ଏଟାରେ ଲେଖାଯାଇଛି, improves blood circulation and helps improve shine on skin। ଯେତେବେଳେ ଆପଣମାନେ ତୁଳସୀ ପତ୍ରକୁ ଖାଇଥାନ୍ତି, ଆପଣମାନେ ପ୍ରସାଦ ରୂପରେ ଖାଆନ୍ତୁ କିମ୍ବା ଆପଣମାନେ ଡେଲି ତାକୁ ପାଣିରେ ପକାଇକି ପିଅନ୍ତୁ, ଯେମିତି ବି ଆପଣମାନେ ଖାଆନ୍ତୁ, ତୁଳସୀ ସବୁବେଳେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦୂର କରେ, ଆପଣଙ୍କ ବ୍ଲଡ଼କୁ ସଫା କରେ, ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍ରୁ ଆପଣଙ୍କୁ ମୁକ୍ତ କରିଥାଏ। ଏହା ସହିତ ପାଚନକୁ ମଧ୍ୟ ମଜବୁତ କରିଥାଏ। ତେବେ ଏଠାରେ ତୁଳସୀର କାମ ହେଲା ଆପଣଙ୍କ ବ୍ଲଡ଼କୁ ସଫା କରିବା ଏବଂ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ପ୍ରକାର ସାଇନ୍ ଆଣିବା। କାରଣ ତୁଳସୀ ପତ୍ର ଆପଣଙ୍କ ବିଭିନ୍ନ ଫେସ୍ ପ୍ୟାକ୍ରେ ମଧ୍ୟ ଆପ୍ଲାଏ କରାଯାଏ। ତୁଳସୀ ପତ୍ର ଆପଣଙ୍କର ସ୍କିନ୍କୁ ରିପେୟାର କରେ, ଏହା ସହିତ ନୂଆ ସେଲ୍ସକୁ ଗ୍ରୋ କରେ, ଯେଉଁଥିରେ କି ଆପଣ ସ୍କିନ୍ରେ ଗୋଟେ ନୂଆ ପ୍ରକାରର ଗ୍ଲୋ ଆସେ। ଏବେ ବୁଝିଲେ ତ ଫ୍ରେଣ୍ଡସ୍, ଯେଉଁ ପାଞ୍ଚଟି ହର୍ବସ୍ କଥା ଏଥିରେ ଲେଖାଯାଇଛି, ସ୍ପେସିଆଲି 28ଟି ଏସେନ୍ସିଆଲ ହର୍ବସ୍ ତ ଅଛି, କିନ୍ତୁ ସ୍ପେସିଆଲି ପାଞ୍ଚଟି ହର୍ବସର ଡେଫିନେସନ୍ ଏଥିରେ ଏଥିପାଇଁ ଲେଖାଯାଇଛି, କାରଣ ଏଇ ପାଞ୍ଚଟି ହର୍ବସ୍ ଦ୍ୱାରା ହିଁ ଆପଣଙ୍କର ବହୁତ ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ଦୂର ହୁଏ। ଏମିତି ନାହିଁ ଯେ କେବଳ ଆପଣଙ୍କର ପିମ୍ପଲ୍ସ ଦୂର ହେବ, ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍, ଯଦି ଆପଣଙ୍କର ଖରାଦିନେ ବହୁତ ଅଧିକ ଘିମିରି ହେଉଛି, ସେ ପ୍ରୋବ୍ଲେମ୍ ବି ଦୂର ହୋଇପାରିବ। ଆପଣଙ୍କ ବଡ଼ିରେ ରାସେସ୍ ହେଉଛି, ସେ ପ୍ରୋବ୍ଲେମ୍ ବି ଦୂର ହୋଇପାରିବ। ବିନା କାରଣରେ ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ଇରିଟେସନ୍ ହେଉଛି, କୁଣ୍ଡେଇ ହେବାର ସମସ୍ୟା ଅଛି, ତେବେ ସେ ସମସ୍ୟା ବି ସାଫି ସିରପ୍ ଦ୍ୱାରା ଦୂର ହୋଇପାରିବ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ସାଫି ସିରପ୍ ଆପଣଙ୍କ ବ୍ଲଡ଼ରେ କେମିତି ଭାବରେ କାମ କରେ, ଆପଣଙ୍କ ବଡ଼ିରେ କେମିତି ଭାବରେ କାମ କରେ, କ'ଣ ହର୍ବସ୍ ରହିଛି ଏଥିରେ ଯେଉଁଟାକି ଏତେ ସାରା ବେନିଫିଟ୍ସ ଆପଣଙ୍କୁ ଦେଇପାରେ। ସାଫି ସିରପ୍ ବିଷୟରେ ଯଦି ଆହୁରି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏଇ ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।